ଆସନ୍ତୁ ଆରମ୍ଭ କରିବା, ଏଇ ଡିସେମ୍ବର ମାସରେ ଆପଣଙ୍କର ଭାଗ୍ୟ ଏବଂ ଭବିଷ୍ୟତ କିଭଳି ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମକର ରାଶିଙ୍କ ପାଇଁ ଡିସେମ୍ବର ମାସ କିଭଳି ରହିବ? ତ ପ୍ରଥମେ ସେମିତି ଆରମ୍ଭ କରିବା କାର୍ଯ୍ୟ, ଜବ୍, ବ୍ୟବସାୟ ବିଷୟରେ। କାର୍ଯ୍ୟରେ ପରିବର୍ତ୍ତନର ଯୋଗ ରହିଛି। ନୂଆ ଦାୟିତ୍ୱ ମଧ୍ୟ ମିଳିବ, ଯାହା ଆପଣଙ୍କୁ ଆଗକୁ ନେଇକି ଚାଲିବ। ତ ଅଧିକାରୀଙ୍କ ସହିତ ସମ୍ପର୍କ ସାଧାରଣତଃ ରହିପାରେ, କିନ୍ତୁ ପ୍ରଦର୍ଶନ ଉତ୍ତମ ହେବ। ବ୍ୟବସାୟରେ ଆପଣଙ୍କର ସ୍ଥିରତା, ପୁରୁଣା ଗ୍ରାହକ ଆପଣଙ୍କର ଫେରିବେ। ଆଚ୍ଛା, ଧନ ଏବଂ ଅର୍ଥ ବ୍ୟବସ୍ଥା ବିଷୟରେ ଚାଲନ୍ତୁ ଟିକେ ଜାଣିବା। ପୂର୍ବରୁ ଅଟକିଥିବା ଧନ ଫେରିବେ ଏବଂ ଘର ପରିବାର କାର୍ଯ୍ୟରେ ଖର୍ଚ୍ଚ ମଧ୍ୟ ବଢ଼ିବ, କିନ୍ତୁ ଆୟ ମଧ୍ୟ ବଢ଼ିବ। ନିବେଶ ପାଇଁ ମାସଟି ଭଲ ଉତ୍ତମ ରହିଛି, ଯାହା ଆପଣଙ୍କ ସମୟ ବିନିଯୋଗ ମଧ୍ୟ ଉପକାରୀ ହେବ। ବର୍ତ୍ତମାନ ଜାଣିବା ପ୍ରେମ ଏବଂ ସମ୍ପର୍କ କିଭଳି ରହିବ। ପରିବାରରେ ଶାନ୍ତ, ଘରେ ଆପଣଙ୍କର ଶାନ୍ତ ପରିବେଶ ଆପଣଙ୍କର ଦେଖିବେ। ଦମ୍ପତିମାନେ ଏକାଠି ସମୟ କାଟିବେ, ବିବାଦ ଦୂରେଇବ। ପ୍ରେମୀ ଯୁଗଳଙ୍କ ପାଇଁ ମିଠା ର ସମୟ ଆସିବ। ସିଙ୍ଗଲ ମାନଙ୍କ ପାଇଁ ଗୋଟେ ସ୍ଥିର ଏବଂ କ୍ୟାରିଂ ପାର୍ଟନରର ଯୋଗ ଅଛି। ହେଲ୍ଥ କେମିତି ରହିବ, ଚାଲନ୍ତୁ ଜାଣିବା। ଯେମିତିକି ଆପଣଙ୍କର ହାଡ଼ ଏବଂ ଅଣ୍ଟା ଯନ୍ତ୍ରଣା ହେଇପାରେ। ଯେମିତି ଶୀତ ଦିନ, ଯେମିତି ଖାସ କରିକି ଥଣ୍ଡା କଫ ସମସ୍ୟାରେ ଟିକେ ଆପଣଙ୍କୁ ସତର୍କତା ନେବା ନିହାତି ଆପଣଙ୍କୁ ଭଲ ରହିବ। ମାସ ଶେଷରେ ହେଲ୍ଥ ଭଲ ରହିବ। ଆଚ୍ଛା, ସତର୍କତା କ'ଣ କରିବେ? ଯେମିତିକି ଅତ୍ୟଧିକ ଚିନ୍ତା ନିଜକୁ ଦୁଃଖ ଦେଇପାରେ। ତୀବ୍ର ସ୍ୱଭାବରୁ ଟିକେ ବଞ୍ଚନ୍ତୁ। ଅତି ଗୁପ୍ତ ତଥ୍ୟ କାହା ସହିତ ସେୟାର କରନ୍ତୁ ନାହିଁ। ଆଚ୍ଛା, ଶୁଭ ଯୋଗ ଆପଣଙ୍କର ଯେମିତି ଅଛି, କ'ଣ ଅଛି? ଯେମିତି ଶୁଭ ଦିନ ଆପଣଙ୍କର ହେଉଛି 3 ତାରିଖ, 8 ତାରିଖ, 17 ତାରିଖ ଏବଂ 26 ତାରିଖ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଯେମିତି କଳା, ଧୂସର, ଗାଢ଼ ନୀଳ। ଶୁଭ ସଂଖ୍ୟା ଆପଣଙ୍କ ପାଇଁ ହେଉଛି 8। ଏବଂ ଯଦି ଆପଣ ଦକ୍ଷିଣ ଦିଗକୁ ଆପଣ ଯାଉଛନ୍ତି କୌଣସି କାର୍ଯ୍ୟରେ, ତାହେଲେ ଏ ଦିଗଟି ଆପଣଙ୍କ ପାଇଁ ଶୁଭ ରହିଛି।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏଇ ଭିଡ଼ିଓ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜକୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ କିମ୍ବା ଫଲୋ କରନ୍ତୁ।